ବାତ୍ୟା ଜବାଦକୁ ନେଇ ବଡ଼ ଅପଡେଟ୍। ଆସନ୍ତାକାଲିଠାରୁ ଉପକୂଳରେ ବଢ଼ିବ ପବନ। ରବିବାର ପୁରୀ ନିକଟରେ ବାତ୍ୟା ଛୁଇଁବ ସ୍ଥଳଭାଗ। ଆସନ୍ତୁ ଜାଣିବା ବାତ୍ୟା ଜବାଦକୁ ନେଇ ରହିଥିବା ଏକ ବଡ଼ ରିପୋର୍ଟ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଜବାଦ। ବାତ୍ୟା ଜବାଦ ଏବେ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂରରେ ରହିଛି। ସମାନ ଦିଗରେ ପୁରୀଠାରୁ 480 କିଲୋମିଟର ଓ ପାରାଦୀପ ଠାରୁ 550 କିଲୋମିଟର ଦୂର ରହିଛି। ବିଗତ 6 ଘଣ୍ଟା ହେଲା ଜବାଦ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ଶନିବାର ସକାଳେ ପହଞ୍ଚିବ ବାତ୍ୟା ଜବାଦ। ଏହାପରେ you curve କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 5 ତାରିଖ ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବ। ସନ୍ଧ୍ୟା ଯାଏ ବର୍ଷା ଓ ପବନ ଲାଗି ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷାର ଆରମ୍ଭ ହେବା ସହ ପବନ ମଧ୍ୟ ବଢୁଛି। ତେବେ ଆଜିଠାରୁ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ବଢ଼ିବ। ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା। 5 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିଭଳି ପବନର ବେଗ ସର୍ବାଧିକ 80ରୁ 90 କିଲୋମିଟର ଘଣ୍ଟା ପ୍ରତି ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ରବିବାର ସରକାରୀ କର୍ମଚାରୀଙ୍କୁ ଛୁଟିକୁ ବାତିଲ ମଧ୍ୟ କରିଦିଆଯାଇଛି। ତେବେ ଇଏ ଥିଲା ବାତ୍ୟା ଜବାଦକୁ ନେଇ ଏକ ବଡ଼ ଅପଡେଟ୍। ବାତ୍ୟା ଜବାଦର ପ୍ରଭାବରେ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କ ଅଞ୍ଚଳର ବର୍ତ୍ତମାନ ପାଣିପାଗର ପରିସ୍ଥିତି କ'ଣ ରହିଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଉଛି କି ପାଗ କୋହଲିଆ ରହିଛି, ପବନ କେତେ ଦୂର ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ବାତ୍ୟା ଜବାଦକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।